Hello everyone, welcome back to all of you in my YouTube channel. ଆଜି ଆମେ ପାଷ୍ଟ ସିମ୍ପଲ୍, ଫ୍ୟୁଚର ସିମ୍ପଲ୍ ବିଷୟରେ ଜାଣିବା। ପାଷ୍ଟ ସିମ୍ପଲ୍ କର୍ତ୍ତା ଅତୀତରେ କରୁଥିବା ନିୟମିତ କାର୍ଯ୍ୟକୁ ବୁଝାଏ। କର୍ତ୍ତା ମାନେ ଯିଏ ଯେଉଁ କାମଟା କରେ ତାକୁ କର୍ତ୍ତା କୁହାଯାଏ। କର୍ତ୍ତା ଅତୀତରେ କରୁଥିବା ନିୟମିତ କାର୍ଯ୍ୟକୁ ବୁଝାଏ। ଏଠାରେ ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ ଏବଂ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଡୁ ଭର୍ବ did ହୋଇଯିବ। ଡୁ ଆମେ ଯେତେବେଳେ ୟୁଜ୍ କରିବା, ସେତେବେଳେ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ did use ହେବ ଡୁ ବଦଳରେ। Did plus go, went. Did plus eat, ate. Did plus play, played. Did plus cry, cried. ମୁଁ ଗଲି, ମୁଁ ଗଲି। I went. I went. ମୁଁ ଗଲି। ମୁଁ ଗଲି ନାହିଁ। I did not go. I did not go. ମୁଁ ଗଲି ନାହିଁ। ମୁଁ ଗଲି କି? ମୁଁ ଗଲି କି? Did I go? Did I go? Negative sentence, interrogative ସେଣ୍ଟେନ୍ସରେ ଡୁ ବଦଳରେ did use ହେବ। ଏହି ସେଣ୍ଟେନ୍ସରେ ମଧ୍ୟ did use ହେଲା। Did ସେଣ୍ଟେନ୍ସର ଫାର୍ଷ୍ଟ ୟୁଜ୍ ହେବ। Did I go? Did ହେଲା ପରେ ଆଉ ୱେଣ୍ଟ ୟୁଜ୍ ହେବ ନାହିଁ। ଏହା ଭର୍ବର ଫାର୍ଷ୍ଟ ଫର୍ମ ହୋଇ ୟୁଜ୍ ହେବ। I went, I went, I did go ମଧ୍ୟ ହୋଇପାରିବ। ମୁଁ ଖାଇଲି, ମୁଁ ଖାଇଲି। I ate. I ate. ମୁଁ ଖାଇଲି। ମୁଁ ଖାଇଲି ନାହିଁ, ମୁଁ ଖାଇଲି ନାହିଁ। ଏହି ସେଣ୍ଟେନ୍ସରେ did use ହେବ। I did not eat. I did not eat. ମୁଁ ଖାଇଲି ନାହିଁ। ସେ ଖେଳିଲା। He played. He played. ସେ ଖେଳିଲା। ପିଲାଟି କାନ୍ଦିଲା। The child cried. The child cried. ପିଲାଟି କାନ୍ଦିଲା। ରାଜୁ ଖେଳିଲା। Raju played. Raju played. Raju ଖେଳିଲା। ଆମ୍ଭେମାନେ ଖାଇଲୁ। We ate. We ate. ଆମ୍ଭେମାନେ ଖାଇଲୁ। ଆମ୍ଭେମାନେ ଖାଇଲୁ ନାହିଁ। ଏହି ସେଣ୍ଟେନ୍ସରେ did not use ହେବ। We did not eat. We did not eat. ଆମ୍ଭେମାନେ ଖାଇଲୁ ନାହିଁ। ଆମ୍ଭେମାନେ ଖାଇଲୁ କି? ଏହି ସେଣ୍ଟେନ୍ସରେ did ସେଣ୍ଟେନ୍ସରେ ଫାର୍ଷ୍ଟ ୟୁଜ୍ ହେବ। Did we eat? Did we eat? ଆମ୍ଭେମାନେ ଖାଇଲୁ କି? ସେ ଭଲିବଲ ଖେଳିଲା। He played volleyball. He played volleyball. ସେ ଭଲିବଲ ଖେଳିଲା। ସେ ଭଲିବଲ ଖେଳିଲା କି? Did ଆମେ ସେଣ୍ଟେନ୍ସରେ ଫାର୍ଷ୍ଟ ୟୁଜ୍ କରିବା। Did he played volleyball? Did he played volleyball? ସେ ଭଲିବଲ ଖେଳିଲା କି? ରାମ ସ୍କୁଲକୁ ଗଲା। ରାମ ସ୍କୁଲକୁ ଗଲା। Ram went to school. Ram went to school. Ram ସ୍କୁଲକୁ ଗଲା। ଯଦି କହିବା ରାମ ସ୍କୁଲକୁ ଗଲା କି? Did Ram go to school? Did Ram go to school? Ram ସ୍କୁଲକୁ ଗଲା କି? ଏହି ସେଣ୍ଟେନ୍ସରେ ୱେଣ୍ଟ ୟୁଜ୍ ହେବ ନାହିଁ, ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ ହେବ। ଗୋ ହେଲା ଭର୍ବର ଫାର୍ଷ୍ଟ ଫର୍ମ। ସେମାନେ ଗଲେ। ସେମାନେ ଗଲେକୁ କହିବା they went. They went. ସେମାନେ ଗଲେ କି? ସେମାନେ ଗଲେ କି? Did they go? Went ଏହି ସେଣ୍ଟେନ୍ସରେ ୟୁଜ୍ ହେବ ନାହିଁ। ଗୋ ହେଲା ଭର୍ବର first form, first form use ହେବ। Did they go? ସେମାନେ ଗଲେ ନାହିଁ ଯଦି ଆମେ କହିବା, they did not go. They did not go. ସେମାନେ ଗଲେ ନାହିଁ। ସେ ଭାତ ଖାଇଲା। He ate rice. He ate rice. ସେ ଭାତ ଖାଇଲା। ସେ ଭାତ ଖାଇଲା କି? Did he eat rice? Did he eat rice?
ସେ ଭାତ ଖାଇଲା କି? ସେ ଭାତ ଖାଇଲା ନାହିଁ। He did not eat rice. He did not eat rice. ସେ ଭାତ ଖାଇଲା ନାହିଁ। ଆପଣମାନେ ପାଷ୍ଟ ସିମ୍ପଲ୍ ବିଷୟରେ ଜାଣିଲେ। କର୍ତ୍ତା ଅତୀତରେ କରୁଥିବା ନିୟମିତ କାର୍ଯ୍ୟକୁ ବୁଝାଏ। ଏଠାରେ କ'ଣ ହେବ? ଭର୍ବର ସେକେଣ୍ଡ ଫର୍ମ ୟୁଜ୍ ହେବ। କିନ୍ତୁ ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଡୁ ୟୁଜ୍ ନ ହୋଇ did use ହେବ। ଏବେ ଜାଣିବା future simple. Future simple tense. କର୍ତ୍ତା କାର୍ଯ୍ୟଟିକୁ କରିବ। କର୍ତ୍ତା କାର୍ଯ୍ୟଟିକୁ କରିବ। କର୍ତ୍ତା କିଏ? ଯିଏ ଯେଉଁ କାର୍ଯ୍ୟଟା କରୁଛି ସେ ହେଲା କର୍ତ୍ତା। କର୍ତ୍ତା କାର୍ଯ୍ୟଟିକୁ କରିବ। ଏଠାରେ କର୍ତ୍ତା ପାଖରେ ସାଲ୍, will use ହେବ ଓ ନେଗେଟିଭରେ not use ହେବ। ଆଇ ଆଉ we ପାଖରେ ସାଲ୍ ୟୁଜ୍ ହେବ। I, we ପାଖରେ ସାଲ୍ ୟୁଜ୍ ହେବ। ଆଉ ଯେଉଁ ରହିଲା he, she, you, it, they ପାଖରେ will use ହେବ। ମୁଁ ଯିବି। ମୁଁ ଯିବି। ଆଇ ପାଖରେ ସାଲ୍ ୟୁଜ୍ ହେବ, ତ I shall go. I shall go. ମୁଁ ଯିବି। ମୁଁ ଯିବି ନାହିଁ ଯଦି କହିବା, I shall not go. Not use ହେବ କେବଳ। I shall not go. ମୁଁ ଯିବି କି? ସାଲ୍ଟା ସେଣ୍ଟେନ୍ସର ଫାର୍ଷ୍ଟ ୟୁଜ୍ ହେବ। Shall I go? Shall I go? ମୁଁ ଯିବି କି? ଆମେ ଖେଳିବୁ। ଆମେକୁ ଇଂଲିଶରେ କହିବା we. We shall play. We ପାଖରେ ମଧ୍ୟ ସାଲ୍ ୟୁଜ୍ ହେବ। We shall play. ଆମେ ଖେଳିବୁ। ଆପଣମାନେ ଖାଇବେ। ଆପଣମାନଙ୍କୁ ଇଂଲିଶରେ କହିବା you. You will eat. You will eat. You ପାଖରେ will use ହେବ। ସେ ଦୌଡ଼ିବ। ସେ ଦୌଡ଼ିବ। He will run. He will run. He ପାଖରେ will use ହେବ। ସେ ଦୌଡ଼ିବ। ସେ ନାଚିବ କି? ସେ ନାଚିବ କି? ସେ ପାଖରେ ଆମର ୟୁଜ୍ ହେବ will. He or she ପାଖରେ ଆମର will use ହେବ। Will ସେଣ୍ଟେନ୍ସରେ ଫାର୍ଷ୍ଟ ୟୁଜ୍ ହେବ, କାହିଁକିନା ସେ ନାଚିବ କି? Will she dance? ଯଦି ସେ ଫିମେଲ୍ ପର୍ସନ୍ ହେଇଥିବେ ସି ୟୁଜ୍ କରିବା, ଯଦି ସେ ମେଲ୍ ପର୍ସନ୍ ହେଇଥିବେ ତେବେ ହି ୟୁଜ୍ କରିବା। Will she dance? ସେ ନାଚିବ କି? ସେମାନେ ଖାଇବେ ନାହିଁ। ସେମାନେ ଖାଇବେ ନାହିଁ, not use ହେବ। ଖାଇବେ ନାହିଁ, They will not eat. They ପାଖରେ will use ହେବ। They will not eat. ସେମାନେ ଖାଇବେ ନାହିଁ। ଶିକ୍ଷକ ପଢ଼ାଇବେ। The teacher will teach. The teacher will teach. ଶିକ୍ଷକ ପଢ଼ାଇବେ। ମୋ ବାପା କଟକରୁ ଆସିବେ। My father will come from Cuttack. My father will come from Cuttack. ମୋ ବାପା କଟକରୁ ଆସିବେ। ଝିଅମାନେ ଗୀତ ଗାଇବେ। The girls will sing songs. The girls ଏଠି ୟୁଜ୍ ହେଲା କାହିଁକିନା ଝିଅମାନେ ଦେଇଛି, ଗୋଟେ ଝିଅ ଦେଇନି, ଝିଅମାନେ, ଦୁଇରୁ ଅଧିକ। The girls will sing songs. ଝିଅମାନେ ଗୀତ ଗାଇବେ। ମୁଁ ମାଂସ ଖାଇବି ନାହିଁ। I shall not eat meat. I shall not eat meat. ମୁଁ ମାଂସ ଖାଇବି ନାହିଁ। ତୁମେ ମିଛ କହିବ ନାହିଁ। You will not tell a lie. You will not tell a lie. ତୁମେ ମିଛ କହିବ ନାହିଁ। ମୋ ବାପା ମୋତେ ଗୋଟିଏ ନୂଆ ସାଇକେଲ ଦେବେ। My father will give me a new cycle. My father will give me a new cycle. ମୋ ବାପା ମୋତେ ଗୋଟେ ନୂଆ ସାଇକେଲ ଦେବେ। ସାଇକେଲ ଜାଗାରେ ଆପଣମାନେ ଯାହା ବି କହିପାରିବେ, ଯେମିତିକି ଡ୍ରେସ୍ ହଉ କି କୌଣସି ଜିନିଷ ହଉ, ସାଇକେଲ ଜାଗାରେ ଆପଣ ସେ ନାଁଟାକୁ ମେନସନ୍ କରିବେ। ଯଦି ଡ୍ରେସ୍ କହିବେ, ମୋ ବାପା ମୋତେ ଗୋଟେ ନୂଆ ଡ୍ରେସ୍ ଦେବେ, ତେବେ my father will give me a new dress, ଏହିଭଳି ଭାବରେ କହିପାରିବେ। କୁକୁରଟି ଦୌଡ଼ିବ। The dog will run.
The dog will run. କୁକୁରଟି ଦୌଡ଼ିବ। ଝିଅମାନେ ଗୀତ ଗାଇବେ କି? ଏହି ସେଣ୍ଟେନ୍ସରେ will ସେଣ୍ଟେନ୍ସର ଫାର୍ଷ୍ଟରେ ୟୁଜ୍ ହେବ। Will the girls sing songs? Will the girls sing songs? ଏହି ସେଣ୍ଟେନ୍ସରେ ଗାର୍ଲସ ୟୁଜ୍ ହେଇଛି। କାହିଁକି? ଝିଅମାନେ ଦେଇଛି, ସେଥିପାଇଁ girls। Will the girls sing songs? ଝିଅମାନେ ଗୀତ ଗାଇବେ କି? ଫ୍ୟୁଚର ସିମ୍ପଲ୍ ବିଷୟରେ ଜାଣିଲେ ଆପଣମାନେ। କର୍ତ୍ତା କାର୍ଯ୍ୟଟିକୁ କରିବ, ସେହି ସେଣ୍ଟେନ୍ସ ହେଲା ଫ୍ୟୁଚର ସିମ୍ପଲ୍। କର୍ତ୍ତା ହେଲା ଯିଏ ଯେଉଁ କାମଟାକୁ କରୁଛି, ସିଏ ହେଲା କର୍ତ୍ତା। କର୍ତ୍ତା ପାଖରେ ସାଲ୍ ନହେଲେ will use ହେବ ଆଉ ନେଗେଟିଭ୍ ସେଣ୍ଟେନ୍ସରେ not use ହେବ। ଆଇ ଆଉ we ପାଖରେ ସାଲ୍ ୟୁଜ୍ ହେବ। ଆଉ ଯାହା ରହିଲା, ଯେମିତିକି he, she, you, it, they, ଏମାନଙ୍କ ପାଖରେ will use ହେବ। If you liked my video, then please like, share and subscribe to my channel. Thank you so much for watching. Thank you.